ଏଇଟା ଗୋଟେ ବଡ଼ କି କାକୁଡ଼ି ହେଇଛି। ଟମାଟୋ ବର୍ତ୍ତମାନ ତୋଳିବା ସବୁ, ବେଶୀ ନୁହେଁ। ଧନିଆ ପତ୍ର ନେଇଛି, ଏଇ ବକ୍ସ ଦୁଇଟା ଘିନେଇଛି। ଏଇ ବାବା ପାଞ୍ଚାରି ନାଳ କରୁଛନ୍ତି।
ବାଜିବ।
ହଁ, ପଡ଼ିବ। Hi friend, good morning. Time ବର୍ତ୍ତମାନ 6:30 ବାଜିଛି। ବାଡ଼ିକି ଆସିଛି ଆଉ ଆଜି ଥଣ୍ଡା ଲାଗୁଛି, ସେଥିପାଇଁ ଘୋଡ଼େଇ ଘୋଡ଼ାଇକି ଆସିଛି। ଆଉ ମୋତେ ବି ତ ଟିକେ ଥଣ୍ଡା ଲାଗୁଛି, କୁହୁଡ଼ି ବି ହେଇଛି। ଆଉ ବାବା ଆଜି ସକାଳୁ ସକାଳୁ ସବୁ ଶାଗ କାଟି ନେଇଯାଇଛନ୍ତି, ଯାଇଛନ୍ତି ବ୍ରିଜ୍ ପାଖକୁ ବିକ୍ରି କରିବା ପାଇଁ, ଯେଉଁଠି ଆମେ ମାର୍କେଟ ଯାଉ। ବର୍ତ୍ତମାନ ବାଡ଼ିକି ଯିବା, ବାଡ଼ିରେ କଣ୍ଡିସନ୍ କ'ଣ ଦେଖିବା, କ'ଣ କ'ଣ ବାହାରିବ ସବୁ ଦେଖିବା। ଆଜି ମୁଁ ଏପଟେ ଯାଉଛି, କାରଣ ସେପଟେ ଥଣ୍ଡା ଅଧିକ ହେଉଛି ନା, ଗଛ ଫଛ ଅଛି, ସେଥିପାଇଁ ଏପଟେ ଯିବା। ବର୍ତ୍ତମାନ ବାଡ଼ି ଭିତରକୁ ପଶିବା। ମୋର ତ ଏଇଟା ନୀତିଦିନିଆ କାମ, ସକାଳୁ ହେବ ମାନେ ବାଡ଼ି ଭିତରକୁ ମୁଁ ଆସିବି, ନାଇଁ ତ ଭଲ ଲାଗିବନି। ଏଇ ସକାଳୁ ସକାଳୁ ବାଡ଼ି ତାଜା ରୁହେ, କାହିଁକିନା କାକରକା ପଡ଼ିଥାଏ ନା। ଟମାଟୋ ବାଡ଼ିରେ ପଶିବା, ଦେଖିବା ଟମାଟୋ ବାହାରିବ କି। ଟମାଟୋ ତ ହେଇଛି, ତୋଳିବା ଗୋଟେ ଗୋଟେ। ପାଚିଛି ସେଠି ସେଠି ସେ ପାଚିଛି, ତୋଳିବା। 7ଟା ପରେ ମୁଁ ଗୋଟେ ସଣ୍ଟ ବୁକ୍ କରିମି, ଯେଉଁ ରନିଂ ଟେଷ୍ଟ ପାଇଁ ଯିଏ କରିଥାନ୍ତେ ତାଙ୍କ ମୋବାଇଲ ରିଙ୍ଗ ହେଲା, ତାପରେ ସେ ଅଫ୍ କରି ରଖିଦେଇଛନ୍ତି। ବର୍ତ୍ତମାନ ନିଜକୁ କରିବା ପାଇଁ ପଡ଼ିବ। ବାକି ବାଡ଼ି ଏବେ ଘୁରିବା, ତାପରେ ସଣ୍ଟ ବୁକ୍ ସରିଲା ପରେ ଯାଇକି ବାଡ଼ିର ତୋଳା ତୋଳି କରିବା। ଏ ଲଙ୍କା ବାଡ଼ି, ଏଇଟା ବାଡ଼ିର ଫୁଲ ଫୁଲ ସବୁ ଆସିଗଲାନି। ବାଇଗଣ ଗଛ ବି ଫୁଲ ଆସିଗଲାନି ନାହିଁ ସବୁ। କାକୁଡ଼ି ବାହାରିବ, ତୋଳି ନାହିଁ, ତୋଳିବା। କଖାରୁ ଫୁଲ ହେଇଛି। ଏ ବାବା ଧନିଆ ପତ୍ର ସବୁ କାଟି ନେଇଯାଇଛନ୍ତି। ଏ ନାଡ଼କନେ ଧରିବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ 7 ବାଜିଛି। ସଣ୍ଟ ବୁକ୍ କରୁଥିଲି, ହେଇପାରୁନି, ମାନେ ବେଳା ଖରାପ ପଡ଼ିଛି। ଆଉ 4 ଦିନ ହେଲା ସଣ୍ଟ ବୁକ୍ କରୁଛି, କୌଣସି ବାଟେ ବୁକ୍ ହେଇପାରୁନି। କାଲିକି ଟ୍ରାଏ କରିବା, ଯଦି ହେଇପାରିବ। ବାଡ଼ିକି ଯିବା, ବାଡ଼ିରେ କ'ଣ ତୋଳା ତୋଳି କରି ଘରକୁ ଯିବା। ଏଇଠି ଗୋଟେ କାକୁଡ଼ି ହେଇଛି, ଏଇଟା କଷି ହେଇଛି, ତୋଳି ନେବା, କାହିଁକିନା ରହିଲେ ବୁଢ଼ା ହେଇଯିବ। ଏଠି ଗୋଟେ ହେଇଛି ଛୋଟିଆ କି, ଏଟା ଗୋଟେ ତୋଳିବା। କାକୁଡ଼ି ନାହିଁ, ଏଇଠି ଗୋଟେ ହେଇଛି, ଏଇଟା ତୋଳିବା। ଏଇଟା ଗୋଟେ ବଡ଼ କି କାକୁଡ଼ି ହେଇଛି, ମାନେ ସବୁ ଛୋଟିଆ ଛୋଟିଆ ବାହାରୁଛି। ଏଠି ହେଇଛି, ଏଠି ଗୋଟେ ତୋଳିବା। ଜର ଚାରିଟା ତୋଳିଛି। ଆଉ ଏଇଠି ଗୋଟେ ଛୋଟିଆ କି ହେଇଛି, ତୋଳିବା। ଏଇଟା ଗୋଟେ ଛୋଟିଆ, ସବୁ ଟିକେ ଟିକେ ଖାଇ ହେଇଛି ବି କିଏ। ଏଇ ବିମ୍ ଗଛ ଫୁଲ ହେଇଛି, ବର୍ତ୍ତମାନ ବିମ୍ ଫିମ୍ ତୋଳିବା। ଏଇ ଟମାଟୋ ବର୍ତ୍ତମାନ ତୋଳିବା ସବୁ, ବେଶୀ ନୁହେଁ, ତିନି ଚାରିଟା ଟମାଟୋ ବାହାରିବ। ଡେଲି ତିନି ଚାରିଟା ବାହାରିଲେ ହେଇଯିବ ଆମ। ଏଠି ଦୁଇଟା ତୋଳିବା। ଏଠି ଗୋଟେ କିନ୍ତୁ ଟମାଟୋ ପଚି ଯାଉଛି ସବୁ। ଏଠି ହେଇଛି ଦୁଇଟା, ତିନିଟା ତୋଳି ନେବା। ଏକ, ଦୁଇ, ଏଇଟା ଦରା ତୋଳି ନେବା, ନହେଲେ ନଷ୍ଟ ହେଇଯିବ। ଟାଇମ୍ ବର୍ତ୍ତମାନ 7:40 ବାଜିଛି। ଏଇ ବାଡ଼ ସବୁ ତୋଳା ହେଇଛି କିସ ନା ଭେଣ୍ଡି, କାକୁଡ଼ି, ଆମ ବିମ୍ ଆଉ ଟମାଟୋ ଆଉ ଧନିଆ ପତ୍ର ନେବା, ପଳେଇବା। ଆଜି ଗୋଟେ ଦିନ ପାଇଁ ହେଇଯିବ। ଧନିଆ ପତ୍ର ହେଇଛି, ତାକୁ ଉପୁଡ଼ିବା। ଧନିଆ ପତ୍ର ନେଇଛି, ମାମୁଁର ପାଇଁ ଦୁଇଟା ଆଉ ଘର ପାଇଁ ଦୁଇଟା ନେଇଯିବା। ଧନିଆ ପତ୍ର ବହୁତ ବଡ଼ ବଡ଼ ଧନିଆ ପତ୍ର ହେଇଛି। ଟାଇମ୍ ବର୍ତ୍ତମାନ 8 ବାଜିଛି। ଏସବୁ ପରିବା ତୋଳା ତୋଳି ସରିଲା, ବର୍ତ୍ତମାନ ଘରକୁ ଯିବା, ଦାନ୍ତ ଘଷି ଖିଆପିଆ କରି ପୁଣି ଆସିବା। ଟାଇମ୍ ବର୍ତ୍ତମାନ 10 ବାଜିଛି। ଘରୁ ଖାଇ ପିଇକି ପଳାଇଛି। ଆଉ ଖରା ପ୍ରବଳ ହେଇଛି। ସେ ବାଇଗଣ ବାଡ଼ି ଛାଇ ପାଖରେ କେତେ ଆଉ କୁଡ଼ିଆ ପାଇଁ ବାକି, ଟିକେ କୋଡ଼ା କୋଡ଼ି କରିଦେବା। କାକୁଡ଼ି ବାଡ଼ିକି ଆସିଛି। କାକୁଡ଼ି ବାଡ଼ି ବୁଢ଼ା, ମାନେ ପତ୍ର ସବୁ ଶୁଖିଗଲା ଭଳିଆ ହେଇଛି। କେନା ଔଷଧ ସ୍ପ୍ରେ କରିବା ଦେଖିବା। ଫୁଲ ତ ଆଇଛି, ସବୁ ଫୁଲ ଆଇଛି। ଗଛ ବି ବଡ଼ ବଡ଼ ହେଇଗଲାଣି ସବୁ, ନାଡ଼କା ଧରିବ। ପାଇପ୍ ଖୋଲି ହେଇଛି, ପାଇପ୍ଟା ଯୋଡ଼ିବା। ବର୍ତ୍ତମାନ କୋଦାଳ ଆଣିଛି, ଆଉ ଏତିକି କୋଡ଼ତେ ବାକି ଅଛି, ଘଣ୍ଟେ ଖଣ୍ଡେ ଲାଗିବ, କୋଡ଼ିଦେବା। ଆଉ ଇଏ ତାହେଲେ ନାଳ ହେଇସାରି ପାଣି ଦେବା। ସେଠି ପାଇପ୍ ଭାଙ୍ଗି ଯାଇଥିଲା, ପାଣି ଭାଇ ବସିଯାଇଛି, ସବୁ ଓଦା ହେଇଯାଇଛି। ଏଇ ସେଇ ଜାଗା ଭେଜି ହେଇଛି। ଏଇ ବକ୍ସ ଦୁଇଟା ଘିନେଇଛି, ରେଡ଼ି ହେଇସାରିଛି। ବର୍ତ୍ତମାନ ଗାନା ଚାଲିବ, କାମ ଚାଲିବ ବାଡ଼ିରେ। ଟାଇମ୍ ବର୍ତ୍ତମାନ 11 ବାଜିଛି। ଟିକେ କୋଡ଼େଇବା ପାଇଁ ବାକି ଥିଲା ଏସବୁ, ଏବେ କୁଡ଼ା ସରିଲା। ଆଉ ଏଠି ରହିବାନି, ସେଠି ସେ ବାଡ଼ିକି ଯିବା, ଟିକେ ଦେଖିବା ଗୋରୁ ଫୋରୁ କେଉଁଠି ଅଛି, ତାପରେ ଘରକୁ ଯିବା। ଟାଇମ୍ ବର୍ତ୍ତମାନ 5 ବାଜିଛି। ଏ ବାବା ସେଠି ନାଳ କରୁଛନ୍ତି। ଏସବୁ ନାଳ ହେବ, ପାଣି ଦିଆହେବ। ଏଇ ବାବା ପାଞ୍ଚ ନାଳ କରୁଛନ୍ତି। ବାକି ଆଉ 10 ଧାଡ଼ି ବାକି ଅଛି, ସେଟା କାଲିକି କରିବା। ବର୍ତ୍ତମାନ ଘରକୁ ପଳାଇବା।
ଲଙ୍କା ବାଡ଼ି କଣ୍ଡିସନ୍ ଦେଖିବା କେମିତି କ'ଣ ଅଛି। ଗଛ ଏବେ ବି କୁଙ୍କୁଡ଼ିକି ଅଛି ଔଷଧ ମାରିବା ପରେ ବି। ଟାଇମ୍ ବର୍ତ୍ତମାନ 5:30 ବାଜୁଛି, ଆଉ ରହିବାନି, ଥଣ୍ଡାର କାଶ ହେଉଛି, ସେଥିପାଇଁ ଘରକୁ ପଳେଇବା। ଆଉ କାକୁଡ଼ି ବାଡ଼ି ନାଞ୍ଜିଆ ମାରିଛି କାହିଁକି ଜାଣି ହେଉନି, ଯେମିତି କାକୁଡ଼ି ବାହାରିଲା ପରେ ହୁଏ ସେଇଭଳିଆ ହେଇଛି। ଦେଖିବା କ'ଣ ହେଇଛି। ବର୍ତ୍ତମାନ ବାଡ଼ିରୁ ଘରକୁ ପଳେଇବା, କାହିଁକିନା ଦେହ ଭଲ ଲାଗୁନି, କାଶ ହେଉଛି ପ୍ରବଳ। ଘରକୁ ପଳେଇବା। ହଁ ନା ବଜେ।
ଗୀତ ବଜାଅ।
ବଜେନା, ରେକର୍ଡ଼ିଂ ହବନି।
ଆଉ ତୁ ଆଗେ ନାଚି ସାର। ତାପରେ ଗୀତ ବାଜିବ।
ତୁ ଆଗେ ନାଚି
ଭଲ କି ନାଚ, କମର କା ହେଲା।
ହଁ, ପଡ଼ିବ ବଦମାସ।